ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ନୂତନ ବ୍ଲଗକୁ ସ୍ୱାଗତ। ଚାଲନ୍ତୁ ଯିବା। ଏବେ ଦିନ 12:30 ହେଲାଣି। ହଁ, ଏପର୍ଯ୍ୟନ୍ତ ରୋଷେଇ ଆରମ୍ଭ ହେଇନି। କ'ଣ ଗୋଟେ କରିବା ଆଉ। ଆଜି ତ ସଣ୍ଡେ, ସଣ୍ଡେ ମାନେ ତ ଆଇଁଷ ବେଳେ ଯେମିତି ହେଲେ ତ ଆଇଁଷ ଆସିବ। ଚାଲନ୍ତୁ ଯିବା, କ'ଣ ଟିକେ କରିବା ପ୍ରସ୍ତୁତି, ଆଇଁଷ ପ୍ରସ୍ତୁତି କରିବା। ଆସ।
ସାଙ୍ଗମାନେ, ଯୋଉ ସଣ୍ଡେ ଆଇଁଷ ବାରି କହିଲେ ଯେ ସେଟା ଠିକ କଥା। କିନ୍ତୁ ଅନେକ ଆପଣମାନେ ଅଛନ୍ତି ରବିବାର ଦିନ ଖାଆନ୍ତି ନାହିଁ। କିନ୍ତୁ ଆକ୍ଚୁଆଲି ରବିବାର ଦିନ ସୂର୍ଯ୍ୟଙ୍କ ଦିନ, ଖାଇବା କଥା ନୁହେଁ। କିନ୍ତୁ କଣ କରିବା, ଏଟା ଅଭ୍ୟାସ ରହିଯାଇଛି। ବାପା ଥିଲେ ସରକାରୀ କର୍ମଚାରୀ, ମୁଁ ବି ସରକାରୀ କର୍ମଚାରୀ ଥିଲି। ତେଣୁ ଆମର ଅଭ୍ୟାସ ହଉଛି ରବିବାର ଟିକେ ଖାଇବା, ଯାହା ହେଲେ ଛୁଟି ଦିନ ଥାଏ ତ, ତେଣୁ ଖାଇବା ପାଇଁ ପଡେ। ସେଥିପାଇଁ ଆପଣମାନେ ଭାବୁଥିବେ କାଳେ ସେଇ ଅଭ୍ୟାସଟି ରହିଯାଇଛି। ତେଣୁ ଅନ୍ୟ ଦିନ ଗୁରୁବାର ମଙ୍ଗଳବାର ଛାଡିଦେଲେ ଅନ୍ୟ ଦିନ ରବିବାରଟା ଖାଇବାକୁ ପଡେ। ତେଣୁ ବର୍ତ୍ତମାନ କଣ କରୁଛନ୍ତି ରୀତା, କଣ କରୁଛନ୍ତି ଯିବା ଦେଖିବା। କଣ କରିବ?
ଏଠି ଏଇନା ଭାତ ବସେଇଛି।
ଭାତଟା ବସେଇଲେଣି?
ହୁଁ, ଭାତଟା ଟିକେ।
ଆଜି ଆମ କଟକରେ ଟିକେ ଦେଖୁନା, ଲାଇନ ବି କଟ ହେଇଛି। ରବିବାର ଆଜି ଲାଇନ କଟ ହେଇଛି। କେତେ ସମୟ ଆନାଉନ୍ସମେଣ୍ଟ କରି ଯାଇଥିଲା, ଆମେ ଶୁଣିନୁ, କିନ୍ତୁ ବନ୍ଦ ରହିଛି, ଲାଇନ ଆସିନି। ଲାଇନ କେତେବେଳେ ଆସିବ କେଜାଣି।
ଭାତ ତାର ଏଠି ଫୁଟୁଛି।
ଆମେ ଦୁଇ ଜଣିଆ ଲୋକ ତ, ତେଣୁ ଛୋଟିଆ ଡେକ୍ଚିଟିରେ ଚଳା ହଉଛି ଆଉ।
ଏପଟେ ତମର ଥାର୍ଡ ଟାଇମ ଚା ଗରମ ହଉଛି। ଥାର୍ଡ ଟାଇମ ଚା ହଉଛି।
ଚା ବସୁଛି।
ତମର
ଘରେ ରହିଲେ ଟିକେ ଚା ପିଇବାକୁ ଇଚ୍ଛା ହୁଏ ତ, ଜଳଖିଆ ଖିଆ ସାରିଛି, ଟିକେ ଚା ଟିକେ ଖାଇଲେ ଟିକେ ଭଲ ଲାଗେ ଆଉ। ଅଭ୍ୟାସ ରହିଯାଇଛି, ଅଫିସ ଅଭ୍ୟାସ ଆଉ।
ହଁ, ଫ୍ଲାକ୍ସ ରେ ପୁରେଇ ଦେଲେ।
ହଁ, ମୋର ସେ ଟିକେ ଟିକେ ଅଳ୍ପ ଅଳ୍ପ ଖାଏ, କିନ୍ତୁ ଚା ଖାଇବା ବେଶୀ ଭଲ ନୁହଁ। ତ ଟିକେ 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 ଚାଲେ ଆଉ।
ଏଇଥିରେ ରଖିଦେଲେ ତମେ ଟିକେ ଟିକେ ଚାଲିବ, ପିଉଥିବ ଟିକେ ଫ୍ଲାକ୍ସ ରେ।
ସାଙ୍ଗମାନେ ଦେଖନ୍ତୁ, ଛୋଟିଆ ଫ୍ଲାସ୍କ, ଏଥିରେ 2 କପ୍ ଚା ପଶିଲେ ଠିକ, ଆମର ପିଇବା ପାଇଁ ଭଲ ଲାଗେ ଟିକେ ଆଉ।
ଛାଣି ରଖିଦବା। ତମର ଏଇଟା ଥାର୍ଡ ଟାଇମ ହେଲା। ସେ ଚାଲିବ ଏନା ଦିନ 2ଟା 2:30 ପର୍ଯ୍ୟନ୍ତ।
ଆପଣମାନେ ଭାବୁଥିବେ କଣ ଘର କଥା ଦେଖଉଛି, କିନ୍ତୁ କଣ କରିବା, ଆପଣ ତ ବାହାର କଥା ଦେଖିଲେ ବି ଭିଉ ନାହିଁ। ଯୁଆଡେ ଗଲେ ଯେମିତି ଆଉ ଗୋଟେ ପରିଶ୍ରମ ତ ଟିକେ କରାହଉଛି, ଟିକେ ତ ମୂଲ୍ୟ ମିଳିବା କଥା। ସେଥିପାଇଁ ଟିକେ ଆପଣମାନଙ୍କର ଭିଉ ଦରକାର, ଆଉ ଭିଉ ରହୁନି, ତେଣୁ ଘର କଥା ବି ଦେଖଉଛୁ ବର୍ତ୍ତମାନ।
ଆଜି ତ କଲିଜା ଆଣିଛ, କଲିଜା ଚର୍ବି। ଏ କଲିଜା ଚର୍ବି କରିବା ଆଉ।
ଆଜି ଟିକେ ଲିଭର କଷା ଟିକେ ଖିଆ ଇଚ୍ଛା ହେଲା। ଲିଭର ଆସିଛି ଆଉ ତା ସାଙ୍ଗରେ ଟିକେ ଅଳ୍ପ ଚର୍ବି ଟିକେ ମିଶିବ ଆଉ।
କଲିଜା।
କଲିଜା ବଡ ବଡ ଅଛି, ତାକୁ ଛୋଟ ଛୋଟ କରିଦବ।
ହୁଁ, ଟିକ ଟିକ କାଟିଦେଲେ ଟିକେ ଭଲ।
ହଁ। ଆଉ ଯାହା ସାଧା ଆଇଟମ କରିବ ଦେଖେଇବେନି, ଖାଲି ଦେଖ ଭାତ ଡାଲି।
ଇଏ କରିଛି ଚର୍ବି।
ଏଇଟା ଟିକେ ଭାତ ବସିଛି, ଡାଲିଟା ହେଲା ପରେ କଲେ କଷାଟା କରିଦବ ଆଉ।
ଆକୁ ଏମିତି ଛୋଟ ଛୋଟ କରିଦେବା କଲିଜାଟାକୁ। ବେଶୀ ବଡ ବଡ ଟିକେ ଭଲ ଲାଗେନି, ତାପରେ ସିଝିବାକୁ ବି ଟିକେ କଷ୍ଟ। ଛୋଟ ଛୋଟ କରିଦେଲେ ବଢିଆ ଲାଗେ।
ଆଉ ଇଏଟା ଛୋଟ ଛୋଟ ହବ, ସେ କଳିଜାଟା କେମିତି କଟା, ଏ ଚର୍ବିଟା କେମିତି କଟା ହବ ଦେଖେଇ ଦିଅ ଟିକେ, ଚର୍ବିଟା କେମିତି ମିଶେଇବ।
ଚର୍ବିଟା ଚର୍ବିଟା ସେମିତି ରହିବ, ସେଟା ତ ମିଳେଇଯିବ ନା।
ଓହୋ।
ସେଟା କାଟିବା ଦରକାର ନାହିଁ।
ସେଟା ସେମିତି ପଡିବ ତାହେଲେ?
ହଁ।
ଆଚ୍ଛା।
ସେଇଟା ଆଉ ଟିକେ ଛୋଟ ଛୋଟ କରିଦେଲେ ଚଳିବ, କିନ୍ତୁ ମିଳେଇଯିବ ଚର୍ବି ଗୁଡାକ।
ଆଚ୍ଛା, ହଉ ତାହେଲେ ଆଉ କାଟ।
ଏଇଠି କାଟି ସାରିଲିଣି, ଏଠି କଲିଜାକୁ ଟିକ ଟିକ କରିକି।
କଟା ସରିଗଲା?
ହଁ।
ଆଚ୍ଛା।
ୟାକୁ ବର୍ତ୍ତମାନ ଭଲ କି ଧୋଇଦବା, ଭଲ କି ଧୋଇଦବା। କହନ୍ତି ଯେ ମାଛ ଧୋଇଲେ ମିଠା, ମାଂସ ଧୋଇଲେ ସିଠା। ସେଇଥିପାଇଁ ଆକୁ ବେଶୀ ଅଳ୍ପ ଧୋଇବ, ମାଛ ଭଳିଆ ବେଶୀ ଧୁଆ ହବନି। ଦି ତିନି ଥର ଧୋଇଦେଲେ ହେଇଯିବ।
ଏଠି ଭାତ କଣ ଗପ ଗପ ହେଇ ଫୁଟିଗଲା।
ଆଉ ଟିକେ ଚୁଲିକି ଟେକିଦବା, ଭଲ କି ଫୁଟିଗଲେ ତାକୁ ଘୋଡେଇ।
ଉତୁରି ଯିବ। ହଁ, ସେ ତାର ସେମିତି ଥାଉ କମାଇକି। କଲିଜାରେ ଏଥର ଲୁଣ, ହଳଦୀ, ତେଲ ଗୋଳେଇଦବା। ଲୁଣ, ହଳଦୀ, ତେଲ। ବେଶୀ ତେଲ ଗୋଳେଇବାନି, କାରଣ ଚର୍ବି ତ ତେଲିଆ ନା। ବେଶୀ ଗୋଳେଇବା ତେଲ ପକେଇବାନି, ପୁଣି ତରକାରୀରେ ତେଲ ପଡିବ, ସେଥିରୁ ପୁଣି ତେଲ ବାହାରିବ। ଏଠି ଲୁଣ ହଳଦୀ ଟିକେ ଟିକେ ପକେଇଦବା। ହଳଦୀ, ଲୁଣ, ଲୁଣିଆ ହେଇଯାଇଥିବ। ଏମିତି ଗୋଳା ହେଇଗଲା। ଗୋଳେଇକି, ହଁ, ଗୋଳା ହେଇଗଲା।
ରହିବ।
ତାପରେ କଣ କରିବା ମାନେ ଚର୍ବି ଗୁଡାକ ଅଲଗା କରିଦବା, କାରଣ କଲିଜାଟାକୁ ଆଗ କଷା ହେବେ ନା। ତା କଷିଲା ଭିତରେ କଲିଜା ଗୁଡାକ ଯଦି ଏକାଠି ପକେଇଦବା, ବେଶୀ ତେଲିଆ ହେଇଯିବ, ତେଲ ବାହାରିକି ସବୁ ଯାକ ଫିଟିଯିବ। କଲିଜା ହଁ।
ମିଳେଇଯିବ ତାମାନେ। ମିଳିଗଲେ ଫିଟିଯିବ।
ମିଳେଇଗଲେ ପୁରା ଆଉ ଚର୍ବି ରହିବନି କିଛି ଗୋଟା ଗୋଟା ହେଇକି। ସେଥିପାଇଁ ଚର୍ବିକି ଅଲଗା ରଖିଦବା।
ସାଙ୍ଗମାନେ, ଏଟା ବେଳେ ବେଳେ ଖାଆନ୍ତୁ, ସବୁବେଳେ ଖାଆନ୍ତୁନି। ଚର୍ବିଟା ଦେହ ପାଇଁ କ୍ଷତି। ମଝିରେ ମଝିରେ ଯେତେବେଳେ ଇଚ୍ଛା ହବ, ମଟନ ତ ଖିଆ ହଉଛି, ମଝିରେ ମଝିରେ ଯେତେବେଳେ ଦେଖା ହବ ଲିଭର ସାଙ୍ଗେ ଟିକେ ମିଶେଇ ଖାଇଲେ ଭଲ ଲାଗେ ଆଉ।
ହେଇଗଲା।
ମସଲା ରେଡି କରିଦେଲଣି? ମସଲା କଣ କଣ କାଟିଛ?
ଏଇ ପିଆଜ, ରସୁଣ, ଅଦା। ରସୁଣ ତ ଭାଗ ଟିକେ କମ ଦିଆ ହୁଏନେ ମାଂସରେ ନା, କଲିଜା ଚର୍ବି ତ ପରିମାଣ ଦେଖିକି ଏତିକି। ମାଛରେ ଟିକେ ଅଧିକ ରସୁଣ ଦରକାର। ଏଇଠି ଟିକେ ବଘାରିବା ପିଆଜ ହେଲା। ଏପଟେ ଡାଲି ବସିଯାଇଛି ପ୍ରେସର କୁକରରେ।
ଏ ଡାଲି କଣ ଗୋଟେ ସ୍ପେଶାଲ ତିଆରି, କଣ ଡାଲି କିଛି ହବ ସ୍ପେଶାଲ ଡାଲି ନା କଣ ସେଟା ଡାଲିଟା?
କିଛି ନାହିଁ, ଡାଲି ଗୋଟେ ବଘାରିଦବା ଏମିତି ବିଲାତି, ଟମାଟୋ।
ହଁ, ଏଟା ପଡିବ।
ଏଇ ଟମାଟୋ ଆଉ ପିଆଜ ଦେଇକି ଗୋଟେ ଡାଲି କରିଦବା।
ଟମାଟୋ ପିଆଜ ବଘରା ହେଇକିରି ଡାଲିଟା ତା ସାଙ୍ଗରେ ଟିକେ
ଆଉ ଆଇଁଷରେ ତ ଆଉ କିଛି ଦରକାର ହୁଏନି। ଆଇଁଷରେ ତ ମାନେ ଆଉ ସାଧା ଫାଦା କିଛି ଦରକାର ହୁଏନି। ଯେହେତୁ କଷା ହବ, ଏତେ ଗରମ ଭାତରେ ତ ଖାଇପାରିବନି, ସେଇଥିପାଇଁ ଟିକେ ଡାଲି। ଡାଲିଟା ହେଇଗଲାଣି, ଲିଭେଇଦବା ଏଥର।
ପ୍ରେସର କୁକର ହେଲା ପରେ ବଘାରି ଦବ ଆଉ।
ହୁଁ, ଆମେ ମସଲା ଟାକୁ ରେଡି କରିଦବା।
ହଁ, ତ ମସଲା ବଟା ବଟି କର।
ବାଟିଦବା ମସଲା ଟାକୁ। ଦେଖନ୍ତୁ, ଏଇଠି ମସଲା ବଟା ହେଇଗଲା।
ଗ୍ରାଇଣ୍ଡିଙ୍ଗ କରିଦେଲ? ମସଲା ସରିଗଲା ଯୋଉ ମସଲା ରଖିଥିଲ ସଜାଡ଼ିକି?
ହଁ, ଏଇଟା ବଟା ସରିଗଲା। ତାପରେ ସେଥିରେ କଲିଜାରେ ଆଳୁ ପକେଇବା ଟିକେ, ଟିକ ଟିକ କରିକି।
କଣ କରିବ?
ଯେମିତି କଲିଜା କଟା ହେଇଛି ସେମିତି ଛୋଟ ଛୋଟ ଆଳୁ କାଟିବା।
ନାଇଁ?
ହଁ, ବଡ ବଡ ହେଲେ ଭଲ ଲାଗିବନି। ସେମିତି ଛୋଟ ଛୋଟ ଏମିତି।
ଛୋଟ ଛୋଟ କଟା ହବ।
ଏମିତି କାଟିବା। ଯେହେତୁ ମତେ ଟିକେ ଆଳୁ ଭଲ ଲାଗେ, ଟିକେ ଅଧିକ ପଡିବ ମୋ ପାଇଁକା ଆଉ।
କାଲି କଟକରେ କିଛି ଭଲ କାମ ହେଇଛି। କଣ କହିଲ?
କଣ?
କାଲି କିଛିଟା ଉଦ୍ଘାଟନ ହେଇଛି କାଲି କଟକ ଟାଉନରେ।
ଆଳୁ ଟାକୁ ଟିକେ ଧୋଇଦବା।
ହଁ, ହେଇଛି।
ମାଟି କୁଡା ତ ଆଳୁରେ ଭର୍ତ୍ତି ଆଉ।
ହେଇଛି ନେତାଜୀ ସ୍ମାରକୀ ପ୍ରତିଷ୍ଠାନ ଗୋଟେ ହେଇଛି, ଉଦ୍ଘାଟନ ହେଇଛି। ଆଉ ବକ୍ସି ଜଗବନ୍ଧୁଙ୍କ ପ୍ରତିମୂର୍ତ୍ତି ପୁରା ଫୁଲ ଯୋଉଟା ପ୍ରତିମୂର୍ତ୍ତି ଉନ୍ମୋଚନ ହେଇଛି ବକ୍ସି ବଜାର ଛକରେ, ଗୋଲେଇ ଛକରେ। ଆଉ ଗୋଟେ ହେଇଛି, ଭଲ କାମ ହେଇଛି, କଣ କହିଲ? ଖାନନଗର ଯୋଉ ଗ୍ୟାସ ଚୁଲା ନାହିଁ, ଗ୍ୟାସ ଚୁଲା ଯୋଉ ଶବପୋଡା ଗ୍ୟାସ ଚୁଲା ଯୋଉ, ସେଇଟା ହେଇଛି, ଉଦ୍ଘାଟନ ହେଇଛି। ସେଠି ଗୋଟେ କାମ ହେଇଛି। ଆଉ ଗୋଟେ ଆର୍ଟ ଗ୍ୟାଲେରୀ ହେଇଛି କାଲି। କାଲି ଭଲ ଭଲ କାମ କାଲି ଉଦ୍ଘାଟନ ହେଇଛି ଗୋଟେ।
ହଉ। ଆଳୁଟାକୁ ଭାଜିବା ନା। ତେଲ ଅଳ୍ପ ଟିକେ ତେଲ ପକେଇବା ଆଳୁ ଭାଜିବାକୁ। ତେଲ ଗରମ ହେଇଗଲାଣି ନା, ଆଳୁଟାକୁ ଯୋଉ କାଟିକି ରଖିଥିଲେ ଚୁନ ଚୁନା କଟା, ତାକୁ ଟିକେ ଭାଜିଦବା।
ଏଇଟା ସେଇ କଲିଜା ଇଏରେ ପଡିବ ତ?
ହଁ।
କଷାରେ?
ହଁ, କଲିଜା କଷାରେ। ସେଥିରେ ଟିକେ ହଳଦୀ ପକେଇଦବା।
ଏଟା ମଟନ କଲିଜା ନାଇଁ?
ହୁଁ। ଟିକେ ଲାଲ ଲାଲ ହେଇଗଲା, ତାକୁ ବାହାର କରିଦବା।
ଘୋଡେଇ ଦିଅ ବର୍ତ୍ତମାନ, ସିଝିବ ଟିକେ ତ ନା ନାଇଁ?
ନାଇଁ।
ଖାଲି ଘୋଡା ହବନି?
ନାଇଁ, ଏଇଟା ତ ପ୍ରେସର କୁକର ହବ ନା।
ଓହୋ।
ଖାଲି ହଁ, ଲାଲ ହେଇଗଲେ ଖାଲି ଟିକେ ଓହ୍ଲେଇଦବା, ହଁ।
ଏଇଟା ପ୍ରେସର କାହିଁକିନା କଲିଜା ଟିକେ ସିଝିବାରେ ଇଏ କରିବ ତ, ସେଥିପାଇଁ। ଆଚ୍ଛା, ହଉ।
ଆଳୁ ଭାଜି ହେଇଗଲାଣି, ତାକୁ ଏଥର ଓହ୍ଲେଇ ଦବା। ବାହାର କରିଦବା। ଏଇଟା ତ ତେଲ କରା ହେଇଛି, ଏଥିରେ ଆଉ ଟିକେ ତେଲ ପକେଇବା ଡାଲି ବଘାରିବାକୁ।
ଏଇଠି ଡାଲି ବଘାରିଦବ ନା?
ହୁଁ, ଡାଲି ବଘାରିବା। ତେଲ ପକେଇବା। ତେଲ ତାତିଗଲାଣି, ଫୁଟଣ ପକେଇବା। ଫୁଟଣ ଫୁଟିଗଲାଣି, ଏଥର କଟା ହେଇଥିବା ପିଆଜକୁ ପକେଇଦବା। ସେଥିରେ ଗୋଟେ କଞ୍ଚା ଲଙ୍କା ଏମିତି ଛିଣ୍ଡେଇ ପକେଇଦବା।
ଶୁଖିଲା ଲଙ୍କା?
ଶୁଖିଲା ଲଙ୍କା। ଆଉ ଗୋଟେ କଞ୍ଚା ଲଙ୍କା ବି।
ଓ, ମିଶେଇକି ପକେଇଦବ।
ହୁଁ।
ଆଚ୍ଛା।
ଟିକେ ଭାଜି ହେଇ ଆସିଲା ବେଳକୁ ଟମାଟୋ କଟା ଟିକେ ପକେଇଦବା। ଭାଜି ହେଇ ଆସିଲାଣି, ଟମାଟୋ ଟିକେ ପକେଇଦେଲେ ମିଳେଇଯିବ।
ଆଉ କଣ ଭୃଷଙ୍ଗ ପତ୍ର ପଡିବ?
ଭୃଷଙ୍ଗ ପତ୍ର ଟିକେ ପକେଇବା।
ଆଚ୍ଛା।
ଅଳ୍ପ, ବେଶୀ ନାହିଁ, ଦି ଚାରିଟା। ଏତିକି। ଦେଖିବା ଡାଲିଟା କଣ ହେଇଛି, ସିଝିଛି ନା ନାଇଁ। ସିଝି ଯାଇଛି ନା? ସିଝି ଯାଇଛି।
ନା, ପ୍ରେସର କୁକରରେ ହବ।
ହଁ।
ହରଡ଼ ଡାଲି ରେଟ୍ ଏଇନା, ହରଡ଼ ଡାଲି କିଲୋ ବଢି ବଢି ଚାଲିଛି।
ହଁ। ବେଶୀ ମାନେ ବଳିଆ ବଳିଆ କରିବାନି ନା ବେଶୀ ପତଳିଆ କରିବାନି।
ସାଧାରଣ ଲୋକ ଯେମିତି ଦରଦାମ ବଢିଲାଣି, ସାଧାରଣ ଲୋକ, ମଧ୍ୟବିତ୍ତ ପରିବାର ଲୋକ କେମିତି ଚଳିବେ କେଜାଣି, ଭଗବାନ ତାଙ୍କୁ ଭରସା।
ଟିକେ ସେଥିରେ ଚିନି ପକେଇଦବା, କଲର ହେଇଯିବ। ଲଙ୍କାଗୁଣ୍ଡ ଟିକେ ଏଥିରେ ପକେଇଦେଲେ ବି କଲର ହେଇଯିବ ନା? ଛାଇ ଆଲୁଅର ଖେଳ ଭଳିଆ ଖରା ହଉଛି, ଯେମିତି ଛାଇ ଆଲୁଅ ଖେଳ। ବର୍ଷା ଆସିଯାଉଛି, ପୁଣି ଖରା ହେଇଯାଉଛି।
ଦିନ ସାରା ତ ଚଲେଇଛି ଆଉ।
ପୁଣି ଖରା ହେଇଯାଉଛି, ପୁଣି ଛାଇ ହେଇଯାଉଛି।
ଏ ଦେଖୁନ ରବି କେମିତି ଅଛି, ଛାଇ ଅଛି, ପୁଣି ଆଉ ଟିକେ ପରେ କେତେ ପୁରା ଖରା ହେଇଯାଉଛି।
ହୁଁ, ଏଥର ବଘରା ହେଇଗଲାଣି, ଡାଲି ପକେଇଦବା।
ବଘରା ହେଇଗଲା ନାଇଁ?
ହୁଁ।
ଦେଖନ୍ତୁ ସାଙ୍ଗମାନେ, ପୁରା ଫାଇନାଲ ଡାଲି ବଘରା ହେଇଗଲା।
ଡାଲି।
ଡାଲି ପ୍ରସ୍ତୁତି ଶେଷ ହେଇଗଲା।
ହଁ। ଦେଖନ୍ତୁ ସାଙ୍ଗମାନେ, ଏଥର କଲିଜା ପ୍ରସ୍ତୁତି କରିବା। ଏଠି ପ୍ରେସର କୁକରଟା ବସେଇଛି।
ଏଟା ପ୍ରେସର କୁକରରେ ପ୍ରସ୍ତୁତି ନାଇଁ?
ହଁ। ହଁ।
ଆଚ୍ଛା।
କଲିଜାଟା ଯେତେ ସିଝେଇଲେ ବି ଟାଣ ହେଇଯିବ ପୁଣି ପଛରେ। ସେଇଥିପାଇଁ ଗୋଟେ ହୁଇସିଲ ଦେଇଦେଲେ ସେ ପୁରା ସିଝିଯିବ। ପ୍ରେସର କୁକର ତାତିଗଲାଣି, ଏଥର ତେଲ ପକେଇବା। ଟିକେ କମ ତେଲ ପକେଇବା, କାହିଁକି ନା ଚର୍ବି ଭିତରେ ତେଲ ବାହାରିବ ନା। କମ ତେଲ ପକେଇବା।
କଲିଜା ଏଟା ସଫ୍ଟ ଜିନିଷ, କିନ୍ତୁ ଟାଣ ହେଇଯାଏ ଖାଇଲା ବେଳକୁ, କଣ ପାଇଁ କେଜାଣି।
ସେ ପଛରେ ପୁଣି ଥଣ୍ଡା ହେଇଗଲେ, ଯେତେ ଥଣ୍ଡା ହବ ସେତେ ଟାଣ ହେଇ ହେଇ ପଳେଇବ। ତେଲ ତାତିଗଲାଣି, ତେଲ ଏଥର ତାତିଗଲାଣି, ତେଜପତ୍ର ପକେଇଦବା 3 ଖଣ୍ଡ। ତାପରେ ଯୋଉ କଟା ହେଇକି ରଖିଥିଲେ ପିଆଜ, ତାକୁ ଟିକେ ବଘାରି ଦବା। ଲାଲ ହେଇଯିବା ପର୍ଯ୍ୟନ୍ତ ଅପେକ୍ଷା କରିବା।
ଲାଲ ପର୍ଯ୍ୟନ୍ତ ତେଲ ପଡିବ, ତାପରେ ଲାଲ ଟିକେ ଏପଟ ସେପଟ କରିବ ଆଉ ଲାଲ ହବା ପର୍ଯ୍ୟନ୍ତ।
ପିଆଜ ଟିକେ ଲାଲ ହେଲା ପର୍ଯ୍ୟନ୍ତ ତାକୁ ଟିକେ ଭାଜିବା। ପିଆଜ ଭାଜି ପିଆଜ ଭାଜି ହେଇଗଲାଣି।
ପିଆଜ କଷା ହେଇଗଲା, ଭଜା ହେଇଗଲା। ଲାଲ ଲାଲ ହେଇଗଲାଣି ଆଉ।
ହୁଁ, ଏଥର କଣ କରିବା, ଯୋଉ ମସଲା ବାଟାକୁ ପକେଇଦବା। ମସଲା ବଟା ହେଇନଥିଲା, ତାକୁ ବି ପକେଇଦବା।
ହଁ,
ଟିକେ ଭାଜି ହେଇଗଲେ ସେଥିରେ ଲଙ୍କାଗୁଣ୍ଡ ପକେଇଦବା।
ଧୂଆଁ ହେଇଯାଉଛି ପୁରା।
ଅଳ୍ପ ତେଲ ପଡିଛି ତ, ଚର୍ବିରୁ ବାହାରିବ ନା ତେଲ। ଟିକେ ରାଗୁଆ ରାଗୁଆ ହେବା ପାଇଁ 3 ଚାମଚ ପକେଇଦବା, 2.5 ଚାମଚ। ଆଉ ଟିକେ ଭାଜି ହବ। ହଳଦୀ ଗୁଣ୍ଡ ତ ସେଥିରେ ପକେଇଛେ, ଗୋଳେଇଛେ କଲିଜାରେ। ତଥାପି ମସଲା କଷିଲାରେ ଆଉ ଟିକେ ପକେଇଦବା, ଅଳ୍ପ ଟିକେ। ଲୁଣ ଅଳ୍ପ ଟିକେ ପକେଇଦବା ସ୍ୱାଦ ଅନୁସାରେ, ସେଥିରେ ଗୋଳା ହେଇଛି ନା କଲିଜାରେ, ଟିକେ ପକେଇଦବା। ଟେଷ୍ଟ ଆସିବା ପାଇଁ ଟିକେ ଚିନି ପକେଇଦବା।
ହୁଁ, ଲାଇନ ନାହିଁ, ଅନ୍ଧାରିଆ ଅନ୍ଧାରିଆ ହଉଛି ଆଉ।
ହଁ।
କରେଣ୍ଟ ଟା ଫେଲିୟର ହେଇଗଲା, କରେଣ୍ଟ ଯାଇ 3ଟା ବେଳକୁ ଆସିବ କହୁଛି ଆଉ କଣ।
ଟିକେ ଚିନି ପକେଇଦବା।
ଏ ଟାଉନ ମାନଙ୍କରେ କାଟନ୍ତିନି, ତଥାପି ଯୋଉ ମେଣ୍ଟେନାନ୍ସ ଫେଣ୍ଟେନାନ୍ସ ପାଇଁ ସବୁ କରୁଛି। ଆଉ ଗାଁ ମାନଙ୍କରେ ତ କାଟି ଦଉଛନ୍ତି, ଲୋକ କେମିତି ଚଳୁଛନ୍ତି କେଜାଣି ଏତେ ସମୟ ପୁରା ଗୋଟେ ଗୋଟେ ଦିନ ପୁରା କାଟି ଦଉଛନ୍ତି।
ବେଶୀ କଷିବାନି।
ଚିନି ପକେଇଦେଲ?
ଚିନି ପକେଇଦେଲି, କଷି ବି ହେଇଗଲାଣି। ବେଶୀ କଷିଲେ କଣ କି ପିତା ହେଇଯିବ। ଏତିକି ବେଳେ ପକେଇଦବା କଲିଜାକୁ। ଏ କଲିଜା ଯୋଉ ଗୋଳା ହେଇଥିଲା, ତାକୁ ପକେଇଦବା। ସେ କଷି କଷି ବସିବ।
କେମିତି କଷା ହବ?
ପାଣିଟା, ଏଇ ଯୋଉ ପାଣିଟା ବାହାରିଲାନି, ସେ ପାଣିଟା ମଲା ପର୍ଯ୍ୟନ୍ତ ବସିଥିବ।
ଆଚ୍ଛା ହଉ, ଯେମିତି କଷା ହବ ଚାଲିଥିବ ନା?
ହୁଁ।
ଆଚ୍ଛା ହଉ, ଯେତେ ସମୟ ପାଣିଟା ଟିକେ କମିବ ଆଉ ନା କଣ?
ପାଣି ପୁରା ପରିଗଲା ପର୍ଯ୍ୟନ୍ତ କଷା ହଉଥିବ।
କଷା ହବ, ତାପରେ ସରିଲେ ତାପରେ କଣ ହୁଇସିଲ ତାପରେ ଦିଆହବ, କଭର ଦିଆହବ?
ତା ଉପରେ ଚର୍ବି ପକେଇଦବା।
ଆଚ୍ଛା ହଉ, ସେ ଯାଏ ହଉ।
ହୁଁ, ଏଥର ଦେଖିବା କଲିଜା କଣ ହେଲାଣି, କଷା ହଉଥିଲା ନା।
ନା, ସେତେବେଳୁ ବସିଥିଲା।
ହଁ, କଷା ହେଇଗଲାଣି।
ହେଇଗଲା?
ହଁ।
ଠିକ ତାର ଇଏ ରଙ୍ଗ ଫିଟିଗଲାଣି।
ହୁଁ, ଏଥର ଯୋଉ ଆଳୁ ଭଜା ହେଇଥିଲା ନଥିଲା, ତାକୁ ଟିକେ ପକେଇଦବା। ତାକୁ ଖାଲି ଏମିତି ଗୋଳେଇଦବା, ସେ ମସଲା ଦେହରେ ହେଇଯିବ ଏମିତି।
ହୁଁ, ଏଟା କଡେଇ ହେଲେ ଭଲ ସୁବିଧା ତ ଦେଖିବାକୁ। ପ୍ରେସର କୁକରଟା ହେଇଯାଉଛି ତ। ବଢିଆ ବାସ୍ନା ଆସିଲାଣି ଆଉ।
ହଁ। ଆଉ ଟିକେ ନାକୁ ହେଇଗଲାଣି, ଆଉ ଟିକେ ଗୋଳେଇ ଦେଲେ ହେଇଗଲା। ତାପରେ ଚର୍ବିକି ପକେଇଦବା।
ଆଚ୍ଛା, ଚର୍ବି ଯୋଉ ରହିଛି, ସେ କଞ୍ଚାରେ ସେମିତି ପଡିବ ନାଇଁ?
ହଁ, ସେଇଟା ଆମେ କଞ୍ଚା ଟିକେ ପାଣି ଦେଇଦବା।
ପାଣି ଟିକେ ଦେଲ।
ସିଝିବା ପାଇଁ ଟିକେ ପାଣି ଦେଇଦବା ଏତିକି। ଲୁଣ ତ ପକେଇ ଦେଇଛେ, ଆଉ ଲୁଣ ପକେଇବା ଦରକାର ନାହିଁ। ତାପରେ କଣ କରିବା, ଏଇ ଚର୍ବି ଗୁଡାକୁ ଖାଲି ଏମିତି ଉପରେ ଥୋଇଦବା, ଖାଲି ଏମିତି ଉପରେ ଥୋଇଦବା। ହାତରେ ଏମିତି ଟିକ ଟିକ କରି କରିଦେଲେ ବି ଛୋଟ ଛୋଟ ହେଇଯିବ। ବେଶୀ ଛୋଟ କଲେ କଣ କି ଫିଟିଯିବ ତ, ସେଇଥିପାଇଁ। ହେଇଗଲା।
ହେଲା, ଗୋଳା ହବନି ଆଉ?
ନାଇଁ।
ସେମିତି ଖାଲି ପ୍ରେସର କୁକର ଘୋଡ଼ଣୀଟା ଦିଆହବ।
ହଁ। ଏଇଟା ଖାଲି ପ୍ରେସର କୁକର ଏଥର ବନ୍ଦ କରିଦବା। ଦିଟା ହୁଇସିଲ ଆସିଲା ପର୍ଯ୍ୟନ୍ତ ତାକୁ ହଁ।
ଦିଟା ହୁଇସିଲ ହେଇଗଲେ ଫାଇନାଲ ହେଇଯିବ ଆଉ ନା କଣ? ଆଚ୍ଛା।
ଦିଟା ହୁଇସିଲ ହେଇଗଲେ ବସେଇଦବା। ମିଡିୟମ ସ୍ଲୋ, ଯୋଉ ଚୁଲାଟାକୁ ପୁରା ସ୍ଲୋ ହବନି କି ହାଇ ହବନି।
ଆଚ୍ଛା ହଉ।
ମିଡିୟମ ରେ ବସେଇବା।
ହଉ, ବସୁ।
ଦିଟା ହୁଇସିଲ ହେଇଗଲାଣି, ଏଥର ଦେଖିବା କଣ ହେଲା।
ସାଙ୍ଗମାନେ, ଯୋଉ ବସିଥିଲା କଷା ଆଉ କଲିଜା ଚର୍ବି କଷା କଣ
ଏଠି କଲିଜା ଫିଟିନି, ସେମିତି ଗୋଟା ଗୋଟା ହେଇ ରହିଛି।
ହଁ, ତା ଉପରେ ପକେଇଥିଲେ ବୋଲି ଟିକେ ମିଶେଇକି କରିଦେଇଥିଲେ ଘାଣ୍ଟି ହେଇଯାଇଥାନ୍ତା ଆଉ।
ଘାଣ୍ଟି ହେଇଯାଇଥାନ୍ତା।
ତେଲ ବେଶୀ ପୁରା ଚର୍ବି ତେଲ ହେଇଯାଇଥାନ୍ତା ଆଉ।
ହଁ।
ହୁଁ।
ବଢିଆ କଲର ଆସିଯାଇଛି।
ହଁ। ଏବେ ଗରମ ମସଲା ଗୁଣ୍ଡ ପକେଇଦବା ଟିକେ।
ବହୁତ ବାସ୍ନା। ଆଚ୍ଛା, ଗରମ ମସଲା ଗୁଣ୍ଡ ପଡିବ?
ହୁଁ।
ହଁ, ପକା।
ଏଟା ହାତଟା ଟିକେ ଧୋଇଦବା, ଆଇଁଷ ହାତଟା ନା।
ସାଙ୍ଗମାନେ, ହେଇଗଲାଣି। ତାପରେ ଆଚ୍ଛା।
ଗରମ ମସଲା ଗୁଣ୍ଡ ପକେଇବା। ଚାମଚେ। ତାକୁ ଦେଇ ତାକୁ ବନ୍ଦ କରିଦବା, ତା ବାସ୍ନା ଟା ଟିକେ ସେ ଭିତରେ ରହିବ।
ରେଡି ହେଇଗଲା।
ହଁ, ପୁରା ରେଡି।
ହଉ।
ଏଥର ଗରମା ଗରମ
କଷା।
ଭାତ, ଡାଲି ଆଉ କଲିଜା କଷା ହେଇଗଲା।
ହଉ। ସାଙ୍ଗମାନଙ୍କୁ ତ ଦେଖେଇଲ।
ହଁ।
ଆଉ ଶେଷ କରିବା ଭିଡିଓଟି।
ଯଦି ଭିଡିଓଟି ଭଲ ଲାଗିଥିବ, ତାହେଲେ ଆପଣମାନେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।
ରହୁଛୁ ଅନିର୍ଦ୍ଦିଷ୍ଟ ମୁହୂର୍ତ୍ତ ପାଇଁ।